କମାର କନ୍ୟାର ଉଦ୍ଧାର କରିଲ, ନିଜ ହାତ ଜାଳି ଦେଇ ବାବା, ନିଜ ହାତ ଜାଳି ଦେଇ। ॐ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ଶ୍ରୀ ସାଇନାଥାୟ ନମଃ। ଭକ୍ତ ଓ ବନ୍ଧୁଗଣ, ଆପଣମାନଙ୍କୁ ଓମ୍ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରିବି ଯେ ବାବାଙ୍କ ଅଶେଷ କୃପାରୁ ଆପଣମାନେ ଖୁବ୍ ଭଲରେ ଓ ଖୁସିରେ ଥିବେ। ଆମ୍ଭେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ଆପଣମାନେ ତ ଆଜିର ଏହି ଭିଡ଼ିଓର ଥମ୍ବନେଲ୍ ମାଧ୍ୟମରେ ଜାଣିସାରିଥିବେ ଯେ ଆଜିର ଏହି ଭିଡ଼ିଓର ଉପକ୍ରମ କ'ଣ। ଆଜି ଆମେ ବାବାଙ୍କର ଏହି ସୁନ୍ଦର ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ଆଶା କରିବି ଯେ ଏହା ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। କମାର କନ୍ୟାର ଉଦ୍ଧାର କରିଲ, କମାର କନ୍ୟାର ଉଦ୍ଧାର କରିଲ, ନିଜ ହାତ ଜାଳି ଦେଇ ବାବା, ନିଜ ହାତ ଜାଳି ଦେଇ। ସ୍ୱୟଂ ସବୁ କଷ୍ଟ ଯନ୍ତ୍ରଣା ଭୋଗିଲ, ସ୍ୱୟଂ ସବୁ କଷ୍ଟ ଯନ୍ତ୍ରଣା ଭୋଗିଲ, ବାବା ତୁମ ପରି କେହି ନାହିଁ, ତୁମ ପରି କେହି ନାହିଁ। କମାର କନ୍ୟାର ଉଦ୍ଧାର କରିଲ, ନିଜ ହାତ ଜାଳି ଦେଇ ବାବା, ନିଜ ହାତ ଜାଳି ଦେଇ। ସେହି ପରମେଶ୍ୱର ସଦ୍ଗୁରୁ ସାଇନାଥଙ୍କର ଚରଣ ଯୁଗଳରେ ଶତ ସହସ୍ର ପ୍ରଣାମ। ଆଜି ଆମେ ବାବାଙ୍କର ସର୍ବବ୍ୟାପକତା, ଦୟାଭାବ, ଉଦାର ହୃଦୟର ପରାକାଷ୍ଠାକୁ ବର୍ଣ୍ଣନା କରିବା ଯେ ବାବା ଗୋଟିଏ ସାମାନ୍ୟ ଶିଶୁଟିକୁ ବଞ୍ଚାଇବାକୁ ଯାଇ ନିଜ ହାତକୁ କାଷ୍ଠ ସଦୃଶ୍ୟ ହୋମାଗ୍ନିରେ ଜାଳି ଦେଇଥିଲେ। ଏହା ଥିଲା 1910 ମସିହାର କଥା। ସେଦିନ ଦୀପାବଳି ଥିଲା। ଦୀପାବଳିର ଶୁଭ ଅବସରରେ ବାବା ଧୁନି ପାଖରେ ବସି ଅଗ୍ନିତାପ ଗ୍ରହଣ କରୁଥିଲେ ଏବଂ ଧୁନିରେ କାଠ ଖଣ୍ଡମାନ ପକାଇ ଚାଲିଥିଲେ। ଧୁନି ଖୁବ୍ ଜୋରରେ ଜଳୁଥିଲା। କିଛି ସମୟ ପରେ ସେ କାଠ ପକାଇବା ବଦଳରେ ନିଜ ହାତ ଧୁନିରେ ପୂରାଇ ଦେଇଥିଲେ। ହାତ ଶୋଚନୀୟ ଭାବରେ ପୋଡ଼ିଗଲା। ପାଖରେ ଥିବା ସହାୟକ ମାଧବ ଏବଂ ମାଧବରାଓ ଦେଶପାଣ୍ଡେ ବ୍ୟସ୍ତ ହୋଇ ବାବାଙ୍କୁ ଭିଡ଼ି ଧରି ଆଣିଲେ। ଠିକ୍ ସେତିକି ବେଳେ ମାଧବରାଓ ବାବାଙ୍କୁ ପ୍ରଶ୍ନ କଲେ, ହେ ଦେବ, ଆପଣ ଇଏ କଣ କଲେ? ପ୍ରତ୍ୟୁତ୍ତରରେ ବାବା କହିଲେ ଯେ କିଛି ଦୂରରେ ଏକ କମାରଶାଳରେ ଉଭୟ ପତି ପତ୍ନୀ ଦୁହେଁ କାମ କରୁଥିଲେ। ପତ୍ନୀଙ୍କ କୋଳରେ ଗୋଟିଏ ଛୋଟିଆ ଶିଶୁକନ୍ୟାଟିଏ ଖେଳୁଥିଲା। ଠିକ୍ ସେହି ସମୟରେ ତାଙ୍କର ପତି କଟୁରୀଟିଏ ମାଗିଲାରୁ ପତ୍ନୀ ଭୁଲ ବଶତଃ ବସିଥିବା ସ୍ଥାନରୁ ହଠାତ୍ ଉଠି ପଡ଼ିଲେ। ସାମ୍ନାରେ ଥିବା ଗୋଟିଏ ଜିନିଷରେ ତାଙ୍କ ଗୋଡ଼ ଛନ୍ଦି ହୋଇଯିବାରୁ ସେ ଝୁଣ୍ଟି ହୋଇ ପଡ଼ିଲେ ଏବଂ ଏତିକି ବେଳେ ତାଙ୍କ ହାତରେ ଥିବା ଶିଶୁ କନ୍ୟାଟି ଖସିଯାଇ ଜଳନ୍ତା ନିଆଁ ଉପରେ ପଡ଼ିଗଲା। ଠିକ୍ ସେତିକି ବେଳେ ଦ୍ୱାରକା ମାଇରେ ଧୁନି ଜାଳୁଥିବା ଅବସ୍ଥାରେ ବାବାଙ୍କୁ ଯେତେବେଳେ ଏହି କଥା ଜ୍ଞାତ ହେଲା, ବାବା ତତ୍କ୍ଷଣାତ୍ ସେହି ଦ୍ୱାରକାମାଇର ଜଳୁଥିବା ଧୁନିରେ ହାତ ପୂରାଇ ଦେଲେ। ଅଗ୍ନିର ପ୍ରକୋପ ବହୁତ ପ୍ରଖର ଥିଲା। ବାବା ତଥାପି ଖାତିର ନ କରି କୋମଳମତୀ ଶିଶୁଟିକୁ ବଞ୍ଚାଇ ଦେଲେ ଏବଂ ତାର ଜୀବନ ରକ୍ଷା କଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କିଛି ଲୋକ ସେହି କମାରଶାଳ ନିକଟକୁ ଗଲେ। ସେଠାକୁ ଯାଇ ଦେଖିବାରୁ ସତକୁ ସତ କିଛି କ୍ଷଣ ପୂର୍ବରୁ ତାହା ଅବିକଳ ଘଟିଥିଲା। କମାରଙ୍କ ପତ୍ନୀ କହିଲେ ଯେ ଭଗବାନ ତାଙ୍କ ଶିଶୁଟିକୁ ଅଗ୍ନିରୁ ଉଦ୍ଧାର କରି ଜୀବନ ରକ୍ଷା କଲେ। ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ସେହି ଭଗବାନ ହିଁ ସ୍ୱୟଂ ସାଇବାବା ଥିଲେ, ତ ସେ ସାଙ୍ଗେ ସାଙ୍ଗେ ଶିଶୁଟିକୁ ଦ୍ୱାରକାମାଇକୁ ନେଇ ଆସିଲେ ଏବଂ ବାବାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ଜୀବନ ରକ୍ଷା କରିଥିବାରୁ ବାବାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ବାବା ଉତ୍ତରରେ କହିଲେ ଯେ ମୁଁ ପରା କଥା ଦେଇଛି ଯେ ମୁଁ ଥିବା ଯାଏ ଏହି ଶିରିଡ଼ି ମାଟିକୁ କୌଣସି ବିପଦ ବା ବାଧାବିଘ୍ନ ଛୁଇଁ ପାରିବ ନାହିଁ। ମୁଁ ତ ସର୍ବଦା ଜୀବିତ ବା ମୃତ ଅବସ୍ଥାରେ ହେଉନା କାହିଁକି ମୋର ଭକ୍ତମାନଙ୍କର ରକ୍ଷା କରି ଆସୁଥିବି। ମୋ ହାତ ପଡ଼ିଯିବାରେ ମୋତେ କୌଣସି କଷ୍ଟ ହେଉନାହିଁ, କିନ୍ତୁ ଏହା ବଦଳରେ ଗୋଟିଏ ନିଷ୍ପାପ କୋମଳମତୀ ଶିଶୁଟିକୁ ଉଦ୍ଧାର କରିପାରିଲି, ତାହା ମୋ ପାଇଁ ନିହାତି ସନ୍ତୋଷଜନକର କଥା।
ଭକ୍ତମାନେ, ତାହେଲେ ଆପଣମାନେ ତ ଜାଣିଲେ ବାବା ନିଜର ହାତକୁ ପୋଡ଼ି ଦେଇ କିପରି କମାର ଶିଶୁଟିକୁ ଉଦ୍ଧାର କରିଥିଲେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓମ୍ ସାଇରାମ।
ଜୟ ଜୟ।